ବନ୍ଧୁଗଣ ନମସ୍କାର। ରେଭେନ୍ସାରେ ବର୍ତ୍ତମାନ ଚାଲୁଥିବା ଛାତ୍ର ଆନ୍ଦୋଳନ, ଶିକ୍ଷକମାନଙ୍କ ଧାରଣା, ମାନନୀୟ ଭାଇସ୍ ଚାନ୍ସେଲରଙ୍କର ଚୁପି, ଯୋଉ ଗୋଟେ ଏକଦମ ଚୁପ୍ ରହିଛନ୍ତି ଏବଂ ସରକାରଙ୍କର ଅସହାୟତା ଆମ ସମସ୍ତଙ୍କୁ ଚକିତ କରିଦେଉଛି। ଗୋଟେ ଘଟଣାଟେ ଘଟିଲା। ଘଟଣା ଆରମ୍ଭ ହେଲା ଜଣେ ଡେପୁଟି ୱାର୍ଡେନକୁ ନେଇକିରି, ଯାହାଙ୍କୁ ନେଇକି ଛାତ୍ରମାନେ ତାଙ୍କର ଯୋଉ ବ୍ୟବସ୍ଥା ଉପରେ ପ୍ରଶ୍ନ କରି ସେ ଯାଇକିରି ତାଙ୍କ ବିରୁଦ୍ଧରେ ଗୋଟେ ଡେମନଷ୍ଟ୍ରେସନଟେ କଲେ। ସେ ଯୋଉ ଧାରଣାଟି ଦେଲେ, ସେ ଧାରଣା ଡେପୁଟି ୱାର୍ଡେନ ରବିଉଲ ଅନସାରୀ, ଆଉ ମନେ ରଖନ୍ତୁ ସେ ଜଣେ ସଂଖ୍ୟାଲଘୁ ବ୍ୟକ୍ତିତ୍ୱ, ତାଙ୍କ କାର୍ଯ୍ୟକଳାପକୁ ନେଇ ତାଙ୍କର ଯୋଉ ବ୍ୟବସ୍ଥାକୁ ସମ୍ଭାଳିବାର ପ୍ରଶ୍ନବାଚୀ କରି ଛାତ୍ରମାନଙ୍କର ଅନ୍ୟାନ୍ୟ ଯୋଉ ଡିମାଣ୍ଡ ଅଛି, ଧର ତାଙ୍କର ଇଷ୍ଟ ହଷ୍ଟେଲର ରକ୍ଷଣାବେକ୍ଷଣ ହଉ, ପାଣିର ସମସ୍ୟା ହଉ, ଯୋଉଟା କନଷ୍ଟାଣ୍ଟ ବେସିସରେ ବିଗତ 1.5 ବର୍ଷ ହେଲାଣି ସମାନ ସମସ୍ୟାଟି ଥରେ ନୁହେଁ ବାରମ୍ବାର ଆସିଛି। ଛାତ୍ରମାନେ ବାଧ୍ୟ ହେଇକରି ଡେମନଷ୍ଟ୍ରେଟ କରିଛନ୍ତି ଡେପୁଟି ୱାର୍ଡେନକୁ, ଆଉ ତାଙ୍କ ବିରୁଦ୍ଧରେ ସିଏ ବସିଛନ୍ତି ଧାରଣାରେ। ଯେତେବେଳେ ଧାରଣାରେ ବସିଛନ୍ତି ସେଇ ସମୟରେ ସମସ୍ତ ଶିକ୍ଷକଙ୍କ ପ୍ରେଜେନ୍ସରେ, ଭାଇସ୍ ଚାନ୍ସେଲରଙ୍କର ଉପସ୍ଥିତିରେ, ଆପଣମାନେ ସମସ୍ତେ ଜ୍ଞାନୀଗୁଣୀ ଗୋଟେ ବଡ଼ ଜିନିଷ ଜାଣିଥାନ୍ତୁ, ଶିକ୍ଷକଙ୍କ ପ୍ରେଜେନ୍ସରେ, ଭାଇସ୍ ଚାନ୍ସେଲରଙ୍କର ଉପସ୍ଥିତିରେ, ଟିଚର୍ସ ମାନଙ୍କ ଭିତରେ ଯେତେବେଳେ ଚର୍ଚ୍ଚା ଚାଲିଥିଲା ଛାତ୍ରମାନଙ୍କ ସାଙ୍ଗରେ ଏ ସମସ୍ୟାଟିକୁ କେମିତି ସମାଧାନ କରିବେ କି ପାଦେ ଆଗକୁ ଯିବେ, ସେ ସମୟରେ ପଶିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, କଟକ ସଦରର ମାନନୀୟ ବିଧାୟକ ପ୍ରକାଶ ସେଠୀ ମହୋଦୟ। ଗୋଟେ ବଡ଼ ପ୍ରଶ୍ନ ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମଧ୍ୟ। ବନ୍ଧୁଗଣ, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ଅଛି। ପୁରାତନ ୟୁନିଭର୍ସିଟିରୁ ଯଦି ସବୁଠାରୁ ଗୋଟେ ପୁରାତନ ୟୁନିଭର୍ସିଟି ଥିବ, ଉତ୍କଳ ବିଶ୍ୱବିଦ୍ୟାଳୟ ଏଠି ଅଛି। ଏଠି ଯେତେବେଳେ ସିନେଟ ଆପଏଣ୍ଟମେଣ୍ଟ ହେଲା, ସେତେବେଳେ ଲୋକାଲ ବିଧାୟକକୁ ସେ ଜାଗାରେ ସ୍ଥାନିତ କରାଗଲା ନାହିଁ, କାହିଁକିନା ଲୋକାଲ ବିଧାୟକଙ୍କର ଅରିଜିନାଲ ପାର୍ଟି ହେଲା ବିଜୁ ଜନତା ଦଳ। ମାନ୍ୟବର ଶ୍ରୀ ସୁଶାନ୍ତ ରାଉତ ମହୋଦୟ, ତାଙ୍କୁ ଏଠି ଉତ୍କଳ ବିଶ୍ୱବିଦ୍ୟାଳୟରେ ଲୋକାଲ ଏମଏଲଏ ହିସାବରେ ଜାଗା ଖଣ୍ଡେ ତାଙ୍କୁ ମିଳିଲା ନାହିଁ, ସିନେଟରେ ମଧ୍ୟ ଜାଗା ମିଳିଲା ନାହିଁ। ଏଠି ଜାଗା କାହାକୁ ମିଳିଲା ନା ରାଜ୍ୟ ସରକାର ବିଶ୍ୱାସ ଯାହା ଉପରେ କରନ୍ତି ଯେ ଅତି ଦକ୍ଷତା ଥିବା ବିଧାୟକ ଲିକୁ ସାହୁଙ୍କୁ ମିଳିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ ସିନେଟରେ ଜାଗା, କିନ୍ତୁ ଲୋକାଲ ଯିଏ ବିଧାୟକ ତାଙ୍କୁ ଜାଗା ଖଣ୍ଡେ ମିଳିଲା ନାହିଁ। କିନ୍ତୁ ଜଷ୍ଟ ତାର ଅପୋଜିଟ ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗୋଟେ ଦାୟିତ୍ୱ ଅଛି ସରକାରର, ସିଏ ତାଙ୍କ ଦଳର ଯୋଉ ବିଧାୟକକୁ ସେଠି ସିନେଟ କରି ପହଞ୍ଚେଇଛନ୍ତି, ଯୋଉ ବଳରେ ବର୍ତ୍ତମାନ କହୁଛନ୍ତି ସେ ବିଧାୟକ ଯେ "In my capacity as a senate member ମୁଁ ସେଠିକି ଯାଇଥିଲି ପିଲାମାନଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ।" ବନ୍ଧୁଗଣ, ଆମର ଏଠି ଗୋଟେ ବଡ଼ ପ୍ରଶ୍ନ ଯେ ଛାତ୍ରମାନଙ୍କର ଯେତେବେଳେ କିଛି ଡିମାଣ୍ଡ ଅଛି, ଆଉ ଯୋଉ ଡିମାଣ୍ଡ ବେଳେ ଶିକ୍ଷକଙ୍କ ସାଙ୍ଗରେ ଭାଇସ୍ ଚାନ୍ସେଲର ମଧ୍ୟ ଅଛନ୍ତି, ଭାଇସ୍ ଚାନ୍ସେଲର କାହିଁ ପାଟିରେ ଟେପ୍ ମାରିକିରି ବସିଛନ୍ତି? କାହିଁ ଭାଇସ୍ ଚାନ୍ସେଲର ଯୋଉଟା ସତ୍ୟତା, ଯୋଉଟା ସତ ସତ ଯୋଉ ଘଟଣା ଘଟିଛି, ସେ ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ଗୋଟେ ଷ୍ଟ୍ରେଟରେ ସେ କାହିଁ କହୁନାହାନ୍ତି ସମସ୍ତଙ୍କ ପାଖରେ ଯେ କଣ ହେଇଥିଲା ସେଦିନ? ଭାଇସ୍ ଚାନ୍ସେଲର କାହାକୁ ଚାହୁଁଛନ୍ତି ପ୍ରୋଟେକ୍ସନ କରିବା ପାଇଁ? କେବଳ ଭାଇସ୍ ଚାନ୍ସେଲର ନୁହେଁ, ରେଭେନ୍ସା ୟୁନିଭର୍ସିଟିରେ ଜଣେ ରେଜିଷ୍ଟ୍ରାର ଅଛନ୍ତି ମଧ୍ୟ, ଯୋଉ ରେଜିଷ୍ଟ୍ରାର ବିଗତ 2 ବର୍ଷ ଭିତରେ ଆମେ ଅନେକ କେସ୍ରେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଆନ୍ଦୋଳନ ଅଛି, କିନ୍ତୁ ସିଏ ଚୁପ୍ ହେଇକିରି ତାଙ୍କ ଚେୟାରଟି ଜଗିକିରି ବସିଛନ୍ତି।
ଆମେ ଭାବୁଛୁ ରେଭେନ୍ସା ୟୁନିଭର୍ସିଟି ପରି ୟୁନିଭର୍ସିଟିରେ ଯଦି ଛାତ୍ରମାନେ ଡିମାଣ୍ଡ କରୁଛନ୍ତି ଯେ ଆମର ରହିବା ପାଇଁ ଗୋଟେ ସୁବ୍ୟବସ୍ଥିତ ଜିନିଷ ରହୁ, ଆମେ ଯୋଉ ଖାଇବୁ ଟିକେ ଭଲ ଖାଇବା ଖାଇବୁ, କାହିଁ ଆମେ ତା ପାଇଁ ପଇସା ମଧ୍ୟ ଦଉଛୁ, ଏବଂ ଯଦି ପାଣି ଟିକେ ସୁବିଧାରେ ଭଲ ପାଣି ଟିକେ ପିଇବୁ, ଛାତ୍ରମାନଙ୍କ ଡିମାଣ୍ଡରେ ତ କୌଣସି ଅବାନ୍ତର ଜିନିଷ ନାହିଁ ବୋଲି ମତେ ଲାଗୁଛି, ଆମ ଦଳକୁ ଲାଗୁଛି। କିନ୍ତୁ ଆମେ ଭାବୁଛୁ ଯେ ଯୋଉଠି ଛାତ୍ର ଆଉ ଶିକ୍ଷକଙ୍କ ଭିତରେ ଗୋଟେ ଇଣ୍ଟରଫେସ୍ ହଉଛି, ଭାଇସ୍ ଚାନ୍ସେଲରଙ୍କ ପ୍ରେଜେନ୍ସରେ ହଉଛି, ସେ ଜାଗାରେ ଜଣେ ବିଧାୟକଙ୍କର କଣ କାମ ଥିଲା ଆଜ୍ଞା? ବିଧାୟକ ଯାଇକିରି ସେଠି ଟିଚର୍ସ ମାନଙ୍କର ଆଲିଗେସନ ହଉଛି ସେ ତାଙ୍କୁ ମିସବିହେଭ କଲେ। ବିଧାୟକଙ୍କ ଆଲିଗେସନ ହଉଛି, ମାନ୍ୟବର ବିଧାୟକଙ୍କର, ଯୋଉଟା ସ୍ପିକରଙ୍କ ପାଖକୁ ଚିଠି ଲେଖିଛନ୍ତି ଯେ ମୁଁ ଜଣେ ଇଲେକ୍ଟେଡ ବିଧାୟକ, ମୁଁ ସେଠିକି ଗଲି ସିନେଟର କାପାସିଟି ହିସାବରେ, ସିନେଟ ମେମ୍ବର ହିସାବରେ, ମତେ କିନ୍ତୁ ଯୋଉ ସେଠିକାର ଯୋଉ ଟିଚର ଅଛନ୍ତି ସୁଧାକର ବାବୁ ପ୍ରଫେସର, ଯିଏ ତାଙ୍କର ଏଡୁକେସନର ହେଡ୍, ଚିଫ ୱାର୍ଡେନ, ସେ ଦୁର୍ବ୍ୟବହାର କଲେ। ଥରେ ଆପଣ ଭାବନ୍ତୁ, ଭାଇସ୍ ଚାନ୍ସେଲର ଠିଆ ହେଇଛନ୍ତି, ଏ ସବୁ ଘଟଣା ଘଟୁଛି, କିନ୍ତୁ ଏ ଘଟଣା ଘଟିଲା ଭିତରେ ଭାଇସ୍ ଚାନ୍ସେଲରଙ୍କୁ ଅସହାୟତା ମଧ୍ୟ ଦେଖାଯାଉଛି ମାନନୀୟ ଏମଏଲଏଙ୍କୁ ଯେ ଭାଇସ୍ ଚାନ୍ସେଲର ଅସହାୟ ଲୋକ। ଭାଇସ୍ ଚାନ୍ସେଲର କଣ ଆମେ ଆଶା କରିବା ନାହିଁ ଯେ ଯାହା ଦେଖିଲେ ସିଏ, ଯାହା ତାଙ୍କ ଆଖି ଦେଖିଲା, ତାଙ୍କ ଉପସ୍ଥିତି ଅଛି କି ନା ସିଏ ସ୍ପଷ୍ଟୀକରଣ ଦବା କଥା। ଯଦି ସିଏ କହିବେ ମୁଁ ନାହିଁ, ଏ ସବୁ ମିଛ ବୋଲି ଜଣା ପଡିବ। ନା ତ ସିଏ କହୁଛନ୍ତି ମୁଁ ଅଛି କି ନା, ନା ସିଏ କହୁଛନ୍ତି କଣ କହିଲେ। ଆପଣ ମତେ କୁହନ୍ତୁ, ଦୋଷ କାହାର? ଯଦି ଶୈକ୍ଷିକ ବାତାବରଣ କରିବା ପାଇଁ ଗୋଟେ ଏଡୁକେସନାଲ ଇନଷ୍ଟିଚ୍ୟୁଟରେ ଇଚ୍ଛା ଅଛି ଆଉ ଆପଣ ଚାହୁଁଛନ୍ତି ଯେ ଲୋକାଲ ଏମଏଲଏ ସେଠି ଜାଗା ପାଇବା ଦରକାର, ଦୋହରା ମାପଦଣ୍ଡ କାହିଁକି? ଗୋଟେ ମାପଦଣ୍ଡ ରେଭେନ୍ସା ୟୁନିଭର୍ସିଟି ପାଇଁ, ଗୋଟେ ମାପଦଣ୍ଡ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ। କଣ ଏମିତି ହେଇଛି ଯେ ସରକାରୀ ପକ୍ଷର ଲୋକାଲ ଏମଏଲଏ ଲୋକାଲ ଏମଏଲଏ, ବିରୋଧୀ ଦଳର ଯିଏ ଲୋକାଲ ଏମଏଲଏ ସେ ଲୋକାଲ ଏମଏଲଏ ନୁହେଁ? ଏବଂ ସର୍ବୋପରି ଆପଣ ନିଜେ କୁହନ୍ତୁ, ବିଗତ 2 ବର୍ଷ ହେଲାଣି ଗୋଟେ ସିଷ୍ଟମାଟିକ ଉଦ୍ୟମ ହଉଛି। ଏଠି ତ ଅଛନ୍ତି ଏଡୁକେସନ ମିନିଷ୍ଟର ମଧ୍ୟ, କେତେ ଥର ସେ ଚେଷ୍ଟା କରିଛନ୍ତି ଆମେ ଜାଣିନା, କିନ୍ତୁ 2 ବର୍ଷ ହେଲାଣି କନଷ୍ଟାଣ୍ଟଲି ଗୋଟେ ଉଦ୍ୟମ ହଉଛି ରେଭେନ୍ସାକୁ କେମିତି ଡିମିନ୍ କରାଯିବ। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଶିକ୍ଷାମନ୍ତ୍ରୀ ହେଲେ, ଆମେ ସମସ୍ତେ ଆଶା କରିଥିଲେ ଯେ ବହୁତ ଜିନିଷ ହେଇଯିବ, ବଡ ବଡ ଜିନିଷ ହେଇଯିବ, ଇନଷ୍ଟିଟ୍ୟୁଟ ଅଫ ଏମିନେନ୍ସ ହବ। ସିଏ କିନ୍ତୁ ବହୁତ ଭାବି ଚିନ୍ତିକିରି ଗୋଟେ ଚିନ୍ତା କଲେ ଯେ ରେଭେନ୍ସାର ନାଁଟା ଯଦି ବଦଳେଇ ଦିଆଯାଏ ତାହେଲେ ତ ସବୁ ଜିନିଷ ହେଇଯିବ। ଆଉ ରେଭେନ୍ସା ନାଁଟା ବଦଳେଇବା ପାଇଁ ତାଙ୍କ ଶିକ୍ଷା ମନ୍ତ୍ରିତ୍ୱ କାଳରେ ନିଷ୍ପତ୍ତି ନିଆଗଲା ଯେ ନା, ଗୋଟେ ଧୀର କିନି ଛାଡ଼ିଦିଅ ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହବ, ଯାହାକୁ ନେଇକି ଗୋଟେ ବ୍ୟାପକ ଆନ୍ଦୋଳନ, ଯୋଉ ଆନ୍ଦୋଳନ ପରେ ଆପଣଙ୍କର 6 ମାସ ପରେ ଘୋଷଣା କରାଗଲା ଯେ ନାଁ ପରିବର୍ତ୍ତନର କୌଣସି ଆବଶ୍ୟକତା ନାହିଁ। ତାପରେ କଣ ଅର୍ଡର ବାହାରିଲା? ତାଲିବାନୀ ଅର୍ଡର। ତାପରେ ଅର୍ଡର ବାହାରିଲା ଯେ 5ଟା ପରେ କୌଣସି ଝିଅ ନା ବାହାରି ପାରିବେ, ନା ତା ଭିତରକୁ ପଶି ପାରିବେ, କୌଣସି ଗେଷ୍ଟ ତା ଭିତରକୁ ପଶି ପାରିବେ ନାହିଁ। ଅର୍ଡର କଲେ ଯେ ନା, ଆମର ତ ଇଏ କନଷ୍ଟିଚୁଏଣ୍ଟ, ଆମେ ଯାହା କହିବୁ ସେଇଆ, ଆମର ଯୋଉ ନିୟମ, ଆମେ ଆମର ତାଲିବାନୀ ନିୟମ ତାକୁ ଲାଗୁ କରିବୁ। କିନ୍ତୁ ଆମେ କଣ ଆଶା କରୁଛୁ? ଗୋଟେ ଇନଷ୍ଟିଟ୍ୟୁଟ ଅଫ ଏକ୍ସେଲେନ୍ସ, ଗୋଟେ ହେରିଟେଜ ୟୁନିଭର୍ସିଟି ଯାହାକୁ ଆମେ କହୁଛେ, ତାର ପାଠ ପାଇଁ ଜଣା ପଡିବ। ମତେ ଆପଣ କୁହନ୍ତୁ, ଆମେମାନେ ବି ତାର ପୁରାତନ ଛାତ୍ର, ଆଲୁମନାଇ। ବିଭିନ୍ନ ସମୟରେ ଆପଣ କେବେ ଶୁଣୁଛନ୍ତି ଯେ ରେଭେନ୍ସା ୟୁନିଭର୍ସିଟିର ଏକାଡେମିକ ଏନଭିରନମେଣ୍ଟ ଏଇଆ ଅଛି, ଏଇ ବାଟରେ ଗଲେ ପିଲାମାନେ ଆଗକୁ ଯିବେ? ମୁଁ କେବଳ 2 ବର୍ଷ ଭିତରେ ଗୋଟିଏ ଜିନିଷ ଶୁଣିଛି ଯେ ଗୋଟେ କନଫରେନ୍ସ ହେଲା, ଗୋଟେ ପ୍ରାଇଭେଟ ପାର୍ଟି କନଫରେନ୍ସ କଲା ରେଭେନ୍ସା ୟୁନିଭର୍ସିଟିରେ, ତାଙ୍କର ସମ୍ପର୍କ ଏ ଡିସ୍ପେନସେସନ ସାଙ୍ଗରେ। କିଏ କଲା, କାହିଁ କଲା, କେମିତି କଲା, ପଇସା ପୁଳେ ଖର୍ଚ୍ଚ ହେଲା, ତାର ଉତ୍ତର ମଧ୍ୟ ସେତେବେଳର ଭାଇସ୍ ଚାନ୍ସେଲର ଦେଇପାରିନାହାନ୍ତି। ଆମେ କଣ ଆଶା କରୁଛୁ? ଏ କ୍ରାଇସିସକୁ ଇମିଡିଏଟଲି ସାରନ୍ତୁ। କେମିତି ସାରିବ? ମାନନୀୟ ଏମଏଲଏ ଲେଖିକିରି ଦେଇଛନ୍ତି ହାଉସର ସ୍ପିକରଙ୍କୁ ଯେ ମୁଁ ଜଣେ ଇଲେକ୍ଟେଡ ମେମ୍ବର, ଯୋଉଟା ବାସ୍ତବରେ ସତ କଥା, ମତେ ଦୁର୍ବ୍ୟବହାର ହେଇଛି, ଏଇଟା ବି ସତ କି ମିଛ ତର୍ଜମା ହବା ଦରକାର।
ତାର ଗୋଟେ ଏକ୍ସାମିନେସନ ହଉ। ଆମେ ବି ଚାହୁଁଛୁ ଏକ୍ସାମିନେସନ ହଉ। ମାନନୀୟ ସ୍ପିକର ଇମିଡିଏଟଲି ଗୋଟେ ହାଉସ କମିଟି କରି ଗୋଟେ ଟିମକୁ ଇମିଡିଏଟ ପଠେଇବା ଦରକାର। ଯାହା ସତ ସେଇଟା ଲୋକଲୋଚନକୁ ଆସିବା ଦରକାର। ବଡ ବଡ କଥା କହିଲେ, କୋଟି କୋଟି ଟଙ୍କା କଥା ଖାଲି ଗଳେଇ ପକେଇଲେ। ଆମେ ଆଜି ପଚାରୁଛୁ, ଏତେ ବଡ ଘଟଣା ହେଲା, ସିସିଟିଭି କୋଉଠି ଥିଲା? କାହିଁକି ସିସିଟିଭି ନାହିଁ? ଯଦି ସିସିଟିଭି ଥାନ୍ତା, ଏ ଘଟଣା ବେଳେ କାହାର କଣ ମୁଭମେଣ୍ଟ ସେଟା ଲୋକ ଜାଣିପାରିଥାନ୍ତେ। ଆଜି ପର୍ଯ୍ୟନ୍ତ ସେ ଜିନିଷ ବାହାରୁନି, ମାନେ ସିସିଟିଭି ନଥିଲା। ଏବଂ ତୃତୀୟ ଜିନିଷ, ଯୋଉ ଲୋକକୁ ନେଇକିରି ଏ ଆନ୍ଦୋଳନ ଆରମ୍ଭ ହେଇଛି, ଯାହା ପରେ ମାନନୀୟ ବିଧାୟକ ପଶିଛନ୍ତି, ସେ ଲୋକ ଜଣେ ସଂଖ୍ୟାଲଘୁ କମ୍ୟୁନିଟିର ରିପ୍ରେଜେଣ୍ଟେଟିଭ। ଆପଣ ତାକୁ ବି ମଧ୍ୟ ଉହ୍ୟ ରଖିପାରିବେ ନାହିଁ। ସେ ଦିଗରେ ସେ ଆଙ୍ଗେଲକୁ ମଧ୍ୟ ଗୋଟେ ଏକ୍ସାମିନେସନ ହବା ଦରକାର। କିନ୍ତୁ ଓଭର ଆଣ୍ଡ ଏବଭ ଆମେ ଆଶା କରିବା, ଗୋଟେ institute of eminence of the stature of Ravenshaw University, ତା ପିଲାମାନଙ୍କୁ ନ୍ୟାୟ ମିଳିବା ଦରକାର, ତା ଟିଚର୍ସ ମାନଙ୍କୁ ନ୍ୟାୟ ମିଳିବା ଦରକାର। ଆଉ ଏଇ ଯୋଉ ନ୍ୟାୟ କେବଳ ଭାଇସ୍ ଚାନ୍ସେଲର ଦେଇପାରିବେ। ମୁଁ ଆଶା କରୁଛି ଏବଂ ମୋର ଡିମାଣ୍ଡ ବି ଅଛି, ଯଦି ଭାଇସ୍ ଚାନ୍ସେଲର ୟୁନିଭର୍ସିଟି ଚଲେଇ ପାରୁନାହାନ୍ତି, କୋଉ ଗୋଟେ ପକ୍ଷକୁ ବଞ୍ଚେଇବାକୁ ଯାଇ ପାଟିରେ ଟେପ୍ ମାରିକି ବସିଛନ୍ତି, ସତ୍ୟାସତ୍ୟ କହିପାରୁନାହାନ୍ତି, ସେ ରିଜାଇନ କରିଦିଅନ୍ତୁ ନା। ରିଜାଇନ କରିକି ବଢିଆ ବହିଟେ ଲେଖନ୍ତୁ। କିନ୍ତୁ ଯଦି ଭାଇସ୍ ଚାନ୍ସେଲର ଚୌକିରେ ବସିବାକୁ ଇଚ୍ଛା ଆଉ ଆପଣ ସେ ଡିସ୍ପ୍ୟୁଟ ବେଳେ ବସିକିରି ଅଛନ୍ତି ସେଠି, ଯିଏ ବି ଯାହାକୁ ଦୁର୍ବ୍ୟବହାର କରିଥାଉ, ସେଇଟା ଗ୍ରହଣୀୟ ନୁହେଁ, ସେଇଟା ଓଡ଼ିଆ ଅସ୍ମିତା ନୁହେଁ। ତମେ ଇମିଡିଏଟଲି ଯୋଉଟା ସତ କୁହ, ଯିଏ ବି ଦୋଷୀ ତାକୁ ଆଇନର ବାଟରେ ଆଇନକୁ ଛାଡ଼। ତାକୁ ନ କରି 2 ଦିନ ହେଲାଣି କନଷ୍ଟାଣ୍ଟଲି ସାରା ଷ୍ଟେଟ ଡିଷ୍ଟର୍ବ ଯେ ରେଭେନ୍ସା ପରି ଜାଗାରେ ଗୋଟେ ଏମିତି ବ୍ୟବସ୍ଥା ହେଇଛି, ଯୋଉ ବ୍ୟବସ୍ଥାରେ ପିଲାମାନେ ସୁରକ୍ଷିତ ନୁହନ୍ତି, ଟିଚର୍ସ ମାନେ ସୁରକ୍ଷିତ ନୁହନ୍ତି, ଭାଇସ୍ ଚାନ୍ସେଲର ଚୁପ୍। ଏଇଟା କୋଉ ଟାଇପର ବ୍ୟବସ୍ଥା? ଆଉ ଏ ସବୁ ଭିତରେ ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ କୋଉଠି ଅଛନ୍ତି, ସେ ବିଷୟରେ ବର୍ତ୍ତମାନ ଗୋଟେ ତର୍ଜମା ହେବା ଦରକାର ଏବଂ ରାଜ୍ୟର ଗୃହ ବିଭାଗ କିମ୍ବା କ୍ରାଇମବ୍ରାଞ୍ଚ ଖୋଜିବା ଦରକାର ଯେ ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି କୋଉଠି। ଏତେ ବଡ ଘଟଣା ଯଦି ରେଭେନ୍ସା ବିଶ୍ୱ ମାନେ ରେଭେନ୍ସା ୟୁନିଭର୍ସିଟିରେ ଯଦି ଏଇ ଅବସ୍ଥା, ବାକି ସବୁ କଲେଜ କଥା ଭାବନ୍ତୁ ତ। ନୟାଗଡ଼ କଲେଜ କଥା ଭାବନ୍ତୁ, ରଣପୁର କଲେଜ କଥା ଭାବନ୍ତୁ, ବଡ଼ବିଲ କଲେଜ କଥା ଭାବନ୍ତୁ, ଖୁଣ୍ଟା କଲେଜ କଥା ଭାବନ୍ତୁ, ସେ ବି ସେ ଜାଗାରେ କଣ ପ୍ରକାର ଜିନିଷ ହଉଥିବ। ଦୁଃଖର ସହ କହିବି, କିଛି ବର୍ଷ ହେଲାଣି, ବିଶେଷ କରି 2 ବର୍ଷ ଏକାଡେମିକ ଏନଭିରନମେଣ୍ଟ ପ୍ରତ୍ୟେକ ଜାଗାରେ ଚୁଲିକୁ ଗଲାଣି। ଆପଣ ଭାବନ୍ତୁ ତ, ଜଷ୍ଟ ବର୍ଷେ ତଳର କଥା, ସୌମ୍ୟଶ୍ରୀ ଭଉଣୀ ଆମ ଭିତରେ ନାହିଁ। ତା ସାଙ୍ଗରେ ଗୋଟେ ପ୍ରୋବ୍ଲେମ ଘଟିଲା। ପରବର୍ତ୍ତୀ ଅବସ୍ଥାରେ କଲେଜର ସମସ୍ତଙ୍କୁ ଲେଖିଲା ସେ ଝିଅ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଲେଖିଲା। ସିଏ ଏବିଭିପିର ପ୍ରତିନିଧି ଥିଲା। କିନ୍ତୁ ଅଲ୍ଟିମେଟଲି କଣ ହେଲା? ସବୁ ଚୁପ୍। ଆମେ ଆଶା କରିବା ଏ ଚୁପିଟା କେମିତି ଭାଙ୍ଗୁ। ଭାଇସ୍ ଚାନ୍ସେଲର ଆଗ ଲିଡର ହେଇକିରି ଗୋଟେ ୟୁନିଭର୍ସିଟିର ଆଗ ପାଟି ଫିଟାନ୍ତୁ ଏବଂ ଯାହା ବାସ୍ତବତା, ସେ ବାସ୍ତବତାଟା ସତ ଜିନିଷଟି। ଆମେ ଚାହୁଁନୁ ସେ କୁଆଡକୁ ଟିଲ୍ଟ କରିବେ। ତାଙ୍କ ମୌନ ବ୍ରତଟି ଲାଗୁଛି ଯେମିତି ସିଏ ଗୋଟେ ପକ୍ଷ ଆଡକୁ ଟିଲ୍ଟ କରୁଛନ୍ତି। କଣ ପାଇଁ? ଆପଣ ତ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ଆପଣଙ୍କର ତ ପ୍ରାଇମେରୀ ଦାୟିତ୍ୱ ଛାତ୍ରମାନେ କେମିତି ଶୈକ୍ଷିକ ବାତାବରଣ ଭିତରେ ପାଠ ପଢିବେ, ତାଙ୍କର କେମିତି ସୁରକ୍ଷିତ ରହିବେ, ହଷ୍ଟେଲ ପିଲା କେମିତି ଭଲ ଖାଇବା ଟିକେ ପାଇବେ, ପାଣି ଟିକେ ଭଲରେ ପାଇବେ। ଭାବନ୍ତୁ ତ, ଆମେ ଭାବୁଥିଲୁ ଆଗରୁ ପୁରପଲ୍ଲୀରେ କିଛି ଗୋଟେ ପ୍ରଶ୍ନ ଥିବ, ରେଭେନ୍ସା ୟୁନିଭର୍ସିଟି ଭଳିଆ ଜାଗାରେ ପାଣି ଗ୍ଲାସେ ତୁମେ ଭଲ କରି ଦେଇପାରୁନ, ବଡ ବଡ କଥା କହୁଛ ଯେ ସବକା ସାଥ ସବକା ବିକାଶ। ଏଇ ହଉଛି ସବକା ବିକାଶ। ଆପଣଙ୍କ ମାଧ୍ୟମରେ ପୁଣି ଥରେ ଆମେ ଗୋଟେ ଛୋଟିଆ ଡିମାଣ୍ଡ କରୁଛୁ, ଭାଇସ୍ ଚାନ୍ସେଲର ଆଉ ଚୁପ୍ ହେଇକିରି ମୌନବ୍ରତ ନ କରନ୍ତୁ ଆଉ ଏଇ ଯୋଉ ଧାରା କହିଲୁ ତା ଉପରେ ଗୋଟେ ଏନକ୍ୱାରି କରାନ୍ତୁ। କିଛି ଗୋଟେ କାରଣ ଅଛି କି ଯେ ସଂଖ୍ୟାଲଘୁର ଇଏ ଯେ ଡେପୁଟି ୱାର୍ଡନ ଅଛନ୍ତି, ମୁଁ ତ ଯାହା ଖବର ପାଇଛି ବିଶେଷ ସୂତ୍ରରୁ, କେତେ ଦୂର ସତ ମୁଁ ଜାଣିନାହିଁ, କିନ୍ତୁ ତାକୁ ବି ତର୍ଜମା ଭିତରେ ରଖିବା ଦରକାର। ବିକଳରେ ପ୍ରଫେସରଙ୍କୁ ନେଇକିରି ଲୁଚେଇ ଦେଲେ କାହିଁକି? ସଂଖ୍ୟାଲଘୁ ହେଲେ ବି ତ ସେ ପ୍ରଫେସର, କାହିଁ ତାଙ୍କୁ ବିକଳ ଅବସ୍ଥାରେ ନେଇକିରି ଲୁଚେଇଲ? ଯଦି ସତ ହେଇଥିବ, ଓଡ଼ିଶାର ଚରିତ୍ର ଏଇଟା ନୁହେଁ, ଓଡ଼ିଆ ଅସ୍ମିତା ମଧ୍ୟ ନୁହେଁ, ଏଇଟା ସାଂଘାତିକ। ଯଦି ସତ ହେଇଥିବ, ନିଶ୍ଚିତ ଭାବେ ଏଇଟା ସାଂଘାତିକ।
କିଛି ଦିନ ହେଲା ଜଷ୍ଟ ଆକାଡେମିକ ସେସନ କ୍ୟାରି ହେଲା ବେଳକୁ ଯୋଉ ଅବସ୍ଥା ଅଛି, ଆମେ ଆଶା କରିବା ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଉ ଲୁଚିଛନ୍ତି, ସେ ବାହାରକୁ ଆସିକିରି ୟା ଉପରେ ପଦକ୍ଷେପ ନିଅନ୍ତୁ। ଏଇ ନିତ୍ୟାନନ୍ଦ ବାବୁଙ୍କ ଭଳିଆ ଯୋଉ କହିଲେ ବହିରେ ତ୍ରୁଟି କିଛି ନାହିଁ, ମତେ କହିଲେ ବହିରେ ତ୍ରୁଟି କିଛି ହେଇନାହିଁ, ଏଇ ଯୋଉ କ୍ଲାସ 1ରୁ କ୍ଲାସ 8 ବହି କୌଣସି ତ୍ରୁଟି ନାହିଁ, ୟାକୁ ଖରାପ ବି ଲାଗୁନାହିଁ। ଇଏ ଭାବୁଛନ୍ତି ସବୁ ଭକୁଆ ବସିଛନ୍ତି, ଆମେ କହିଦେଲେ ଗଲା। ଆଉ ଆଜି ମୁଁ ଆଶ୍ଚର୍ଯ୍ୟ, ଗୋଟେ ସ୍କୁଲ ଆଣ୍ଡ ମାସ୍ ଏଡୁକେସନର ପାଠ, କୁନି କୁନି ପିଲା, ପ୍ରତ୍ୟେକ ଜାଗାରେ ଭୁଲ, ଆକ୍ସେପ୍ଟ ଇଟ୍, ତାକୁ ରେକ୍ଟିଫାଇ କର। କିନ୍ତୁ ଏତେ ଜିଦ୍ଦି, ତମେ କିଛି କରିବ ନାହିଁ। କଣ ନାଟକ କରୁଛନ୍ତି ନା ଗୋଟେ ଅଫିସରକୁ ନେଇକିରି ତମେ ଜେଲ କରିଦେଲ, ସିଏ ବେଲ ପାଇକିରି ଆସିଲେଣି। କାହିଁକି? ଯୋଉ 16 ଜଣ ବହି ଲେଖିଲେ, ଏଇଟା ରୁଦ୍ରଦ୍ୱାର, ମାନେ ଯୋଉ ଆପଣ ଇନସାଇଡର୍ସ କହୁଛନ୍ତି, ଯାହାଙ୍କୁ ମନ୍ତ୍ରୀ ମଧ୍ୟ ଚର୍ଚ୍ଚା ବିଭିନ୍ନ ସମୟ ଜାଗାରେ ଆମେ ଚର୍ଚ୍ଚା ଶୁଣୁଛେ, ଯୋଉ 16 ଜଣକୁ ତମେ ବହି ଲେଖିବା ଦାୟିତ୍ୱ ଦେଇଥିଲ, ସେ କିଏ କି? ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟି, ଆରଏସଏସ୍ କନେକ୍ଟେଡ ଲୋକ। କାହିଁ ତାଙ୍କୁ ତ ଗୋଟେ ପ୍ରଶ୍ନ କରୁନ? ତାଙ୍କୁ ତ କାହାକୁ ତୁମେ ଡାକିକିରି ଭିଡୁନ ଯେ ତୁମେ ଲେଖିଛ ବହି। ବହି ଉପରେ ଆପଣ ଦେଖିବେ ସମସ୍ତଙ୍କର ନାଁ, 150 ଲୋକଙ୍କର ନାଁ ପ୍ରିଣ୍ଟ ହେଇଯାଇଛି। ଯଦି ଏତେ ଲୋକଙ୍କର ନାଁ ସେଠି ଲେଖା ହେଇଛି, ତୁମେ ତାଙ୍କୁ କାହିଁ ଡାକୁନ? ତାଙ୍କୁ ଛୁଟ। ଏଇଟା ଷ୍ଟାର୍ଟ। ଏ ଯୋଉ ଟାଇପର ଆକାଡେମିକ ଡିସରପସନ ଓଡ଼ିଶାରେ ଆଗରୁ ନଥିଲା। ଡେଲିବରେଟଲି ମନ୍ତ୍ରୀ ଜଣେ ମନ୍ତ୍ରୀଙ୍କର ଦପ୍ତରରେ କାମ କରିବ ଆଉ ଜଣେ ଅଦୃଶ୍ୟ ଶକ୍ତି। ଆମେ ତ ଶୁଣୁଛୁ ବିଭିନ୍ନ ମିଟିଂରେ ମଧ୍ୟ ଅଦୃଶ୍ୟ ଶକ୍ତି ମଧ୍ୟ ବସୁଛନ୍ତି। ଏଇଟା ରାଜ୍ୟ ପାଇଁ କେତେ ଦୂର ଭଲ, ଆପଣମାନେ ନିଷ୍ପତ୍ତି ନେବେ। କିନ୍ତୁ ରେଭେନ୍ସା କ୍ଷେତ୍ରରେ ଆମେ ଆଶା କରିବା ଯେ was there a communal tinge to the entire thing? ଏକ। ଦୁଇ, ଭାଇସ୍ ଚାନ୍ସେଲର କଣ ପାଇଁ ଚୁପ୍ ରହିଛନ୍ତି? କିଛି ପ୍ରେସର ଅଛି କି? ସେ ପ୍ରେସରକୁ ଏମାନେ ଲୁଚେଇବାକୁ ଯାଇ ବିଧାୟକ ଆଜି କହିଛନ୍ତି ସେ ଅସହାୟ। କାହିଁ ଗୋଟେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଅସହାୟତା ତାଙ୍କର ପ୍ରକଟ କରିବେ? ଯଦି ତମେ ପାରୁନ, ଥରେ ସୁଯୋଗ ଦିଅ ଆମକୁ, ଆମେ କେମିତି ଚଲେଇବୁ ତମର ରେଭେନ୍ସା ୟୁନିଭର୍ସିଟି ତମେ ଦେଖିବ। ତମେ ତ ପାରୁନ, ତମେ ତ ସତକୁ ବି ଲୁଚଉଛ। ଏବଂ ଆମେ ଆଶା କରିବା ଛାତ୍ରମାନଙ୍କର ସମସ୍ୟା ସମାଧାନ ହଉ, ଟିଚର୍ସ ମାନେ ବୁଝନ୍ତୁ। ଆଉ ଯଦି ଟିଚରଙ୍କୁ ଦୁର୍ବ୍ୟବହାର ହଉଥିବ, ଏଇଟା କେବଳ ବାହାରିବ ଭିସିଙ୍କ ତୁଣ୍ଡରୁ। ଆଶା କରିବା ଭିସି ଆଉ ପିଲାମାନଙ୍କୁ ସନ୍ତୁଳି କିରି ନ ମାରି ଯୋଉଟା ସତ, ମୁଁ କହୁନି ମୋ ପକ୍ଷ ନିଅ କି ତାଙ୍କ ପକ୍ଷ ନିଅ, ଯୋଉଟା ସତ, କାହିଁ ଏଇଟା ଛାତ୍ରଙ୍କର ଭବିଷ୍ୟତ। ଜେନଜି ବର୍ତ୍ତମାନ ଆନ୍ଦୋଳନ କଲେଣି, ଆପଣ କଣ ଚାହୁଁଛନ୍ତି? ପୁଣି ଗୋଟେ ଆନ୍ଦୋଳନ, ପୁଣି ଗୋଟେ ପାଟିତୁଣ୍ଡ? ଗୋଟେ ଏକାଡେମିକ ଏନଭିରନମେଣ୍ଟକୁ ବ୍ଲକ୍ କରି ଆମେ ଆଟଲିଷ୍ଟ ଆଶା କରିବା, ଯୋଉମାନେ ମିଡିଲ କ୍ଲାସ ଘରୁ ଜନ୍ମ ନେଇକରି ଆମେ ମୁଭ୍ କରୁଛୁ, ପାଠଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପାଠ ପଢିଲେ ଆମେ ଗୋଟେ ପାହାଚ ଉଠି ପାରିବା। ଯଦି ସେଇ ଜାଗାରେ ଭିସି ଚୁପ୍ ରହିବେ, ଏଣ୍ଟାୟାର ଷ୍ଟୁଡେଣ୍ଟ କମ୍ୟୁନିଟିକୁ ତାଙ୍କର ଏଇଟା ଗୋଟେ ନିର୍ଯାତନା ବୋଲି ଆମେ ନବୁ। ଟିଚର୍ସ ମାନେ ନିଶ୍ଚିତ ଭାବେ ତାଙ୍କ ଜଷ୍ଟିସ ପାଇବା ଦରକାର, କିନ୍ତୁ ଟିଚର୍ସକୁ ଜଷ୍ଟିସ ଦବାକୁ ଯାଇ ଛାତ୍ରମାନଙ୍କର ଯୋଉ ହକ୍, ତାକୁ ମଧ୍ୟ କେହି ଛଡେଇକି ନବା ଦରକାର ନାହିଁ। ଆଶା କରିବା ଜଣେ ମାନ୍ୟବର ଏମଏଲଏ ପ୍ରକାଶ ବାବୁ ଯଦି ବ୍ୟବହାର ଖରାପ କରିଥିବେ, ଯୋଉଟା ସତ୍ୟ ବୋଲି ସମସ୍ତେ କହୁଛନ୍ତି, ତାହେଲେ ଅକ୍ଷମଣୀୟ ଅପରାଧ, ସେ ନିଜେ ଭୁଲ ମାଗିବା ଦରକାର। ଛାତ୍ରମାନଙ୍କ ପାଖରେ ଜଣେ ନିର୍ବାଚିତ ପ୍ରତିନିଧି ଅହଙ୍କାର ଦେଖେଇବା କଥା ନୁହେଁ। ଭୁଲ ହେଇଛି, ଆପୋଲୋଜାଇଜ। କେତେ ବଡ ବଡ ଆନ୍ଦୋଳନ ହଉଛି, କେତେ ବଡ ବଡ ଡିସ୍ପେନସେସନ ଛାତ୍ରଙ୍କ କଥା ଶୁଣୁଛନ୍ତି। ଆପଣଙ୍କୁ ଏମିତି କଣ ଲାଗିଲା କି ଆପଣ ପଦେ ଭୁଲ କରିଥିଲେ ଆପଣ ଆପୋଲୋଜି ମାଗିବେ? ଆଉ ସବୁଠୁ ବଡ କଥା, ଆମେ ଆଶା କରୁଛୁ ମାନନୀୟ ଏମଏଲଏଙ୍କର ଯୋଉ ଚିଠି ମାନନୀୟ ସ୍ପିକର ମହୋଦୟଙ୍କୁ ଅଛି, ମୁଁ ତ ଆଶା କରିବି ଗୋଟେ ଏନକ୍ୱାରି ହଉ, ସତ୍ୟାସତ୍ୟ ବାହାରୁ। ସତ୍ୟାସତ୍ୟ ବାହାରିଲେ ଆମେ ଗୋଟେ ରିକମେଣ୍ଡେଡ ଷ୍ଟେପ୍ସରେ ଆଗେଇ ପାରିବା ବୋଲି ମୋର ଆଶା ଅଛି। ଧନ୍ୟବାଦ, ନମସ୍କାର।